ଯାବତୀୟ ଔଷଧୀୟ ଗୁଣର ଅଧିକାରୀ ବିଶଲ୍ୟକରଣୀ। ବିଶଲ୍ୟକରଣୀ ପତ୍ରର ଉପାଦେୟତା ଆଜି ଘରେ ଘରେ ବେଶ୍ ସୁପରିଚିତ। ପବିତ୍ର ରାମାୟଣରେ ଲିଖିତ ଅଛି ଯେ ଲକ୍ଷ୍ମଣଙ୍କ ଶକ୍ତିଭେଦ ଯୋଗୁଁ ତାଙ୍କର ଜୀବନ ଫେରାଇ ଆଣିବାରେ ବିଶଲ୍ୟକରଣୀର ବେଶ୍ ଭୂମିକା ରହିଛି। ଆସନ୍ତୁ, ବିଶଲ୍ୟକରଣୀର ଔଷଧୀୟ ଗୁଣ ବିଷୟରେ ଆମେ ଆଜି ଜାଣିବା। ଦେହର କ୍ଷତ ହୋଇଥିଲେ ବିଶଲ୍ୟକରଣୀ ପତ୍ରର ରସ ଲଗାଇଦେଲେ କ୍ଷତ ସ୍ଥାନରୁ ରକ୍ତସ୍ରାବ ବନ୍ଦ ହୋଇ କ୍ଷତ ଶୁଖିଯାଏ। ବିଶଲ୍ୟକରଣୀ ପତ୍ରରେ ମଳରୋଧକ ଓ ବଳବର୍ଦ୍ଧକ ଗୁଣ ଭରପୁର ଅଛି। ବ୍ରୋଙ୍କାଇଟିସ୍ ପରି ସର୍ଦ୍ଦି କଫକୁ ମଧ୍ୟ ଏହା ଉପଶମ କରିପାରେ। ଏହି ପତ୍ର ମଧ୍ୟ ଅର୍ଶର ରକ୍ତକ୍ଷରଣ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ବିଶଲ୍ୟକରଣୀ ଆମର ଉପକାରୀ ଉଦ୍ଭିଦ ହୋଇଥିବାରୁ ଏହାର ବିଶେଷ ସବିଶେଷ ଯତ୍ନ ନେବା ଆବଶ୍ୟକ। ବିଶଲ୍ୟକରଣୀ ମାଟି ଉପରେ ଶୀଘ୍ର ଶୀଘ୍ର ବଢ଼ିଥାଏ। ଏହାର କାଣ୍ଡ ମାଟିରେ ଅଳ୍ପ ବାଟ ମାଡ଼ି ପୁନଶ୍ଚ ବଙ୍କେଇ ଉପରକୁ ଉଠିଯାଇଥାଏ। ଆଜିର ଇଏ ଥିଲା ବିଶଲ୍ୟକରଣୀ ଗଛର ସୁନ୍ଦର ସୁନ୍ଦର ଔଷଧୀୟ ଗୁଣ ଏବଂ ଚିହ୍ନିବାର ଉପାୟ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ ବହୁଳ ପରିମାଣରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।